ଲଗାଣ ବର୍ଷା ଯୋଗୁଁ ବଣ୍ଡାଘାଟିରେ ଭୂସ୍ଖଳନ ହୋଇଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟିକୁ ସଂଯୋଗ କରୁଥିବା ମାଙ୍କଡ଼ଝୋଲା ଝରଣା ରାସ୍ତାରେ ସୃଷ୍ଟି ହୋଇଛି ବିରାଟ କାୟ ଘାଇ। ଫଳରେ ମୁଖ୍ୟ ରାସ୍ତା ଯାତାୟାତ ପାଇଁ ବିପଦ ପାଲଟିଛି। ରାତି ତମାମ ଖଇରପୁଟ ତହସିଲଦାର ବ୍ରଜ ପ୍ରଧାନ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ ଏବଂ ପାର୍ଶ୍ୱରେ ପିଚୁ ଡ୍ରମ୍ ରଖି ବିପଦ ସଂକେତ ପାଇଁ ସତର୍କ କରାଇଛନ୍ତି। ଏମିତିକି ମୁଖ୍ୟ ରାସ୍ତା ଦେଇ ଯାତାୟାତ ବନ୍ଦ କରିବାକୁ ବାରଣ କରାଯାଇଛି। ସେହି ରାସ୍ତା ଦେଇ ଚାରିଚକିଆ ଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ବଣ୍ଡା ଘାଟିର ଏ ଚିତ୍ର, ରାସ୍ତା ଧୋଇ ନେଇଛି ପ୍ରବଳ ବର୍ଷା। ଅଧିକ ସୂଚନା ପାଇଁ ବସନ୍ତ ସଗରିଆ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବସନ୍ତ, ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହିଛି? ରାସ୍ତା ମରାମତି କାମ ଆରମ୍ଭ କରାଗଲାଣି କି? ବଣ୍ଡା ଘାଟିର ଚିତ୍ର ଟିକେ ଦେଖାନ୍ତୁ।
ନିହାତି ଭାବରେ ମୁକେଶ, ହେଉଛି ବଣ୍ଡା ଘାଟିର ଚିତ୍ର। କେମିତି ଦେଖିପାରୁଥିବେ, ଯୋଉ ଲଗାଣ ବର୍ଷା ଫଳରେ ସମ୍ପୂର୍ଣ୍ଣ ମାଙ୍କଡ ଝୋଲାରେ ଥିବା ରାସ୍ତା ସମ୍ପୂର୍ଣ୍ଣ ଧୋଇ ହେଇଯାଇଛି ଏବଂ ଘାଇ ସୃଷ୍ଟି ହେଇଛି, ଯାହାଫଳରେ କି ବଣ୍ଡା ଘାଟିର ଦୁଇଟି ପଞ୍ଚାୟତ ଅଣ୍ଡ୍ରାହଲ, ମୁଦଲିପଡା ଏବଂ ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଛି। ଗୋଟେ ପ୍ରକାର ଏଠାରେ
ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଛି। ଗୋଟେ ପ୍ରକାର ଏଠାରେ ବିପଦ ସୃଷ୍ଟି ହେଇଛି। ପୂର୍ବରୁ ମଧ୍ୟ ବଣ୍ଡା ଘାଟିରେ ଅନେକ ଥର ଯୋଉ ପାହାଡ ଧସିବାର ଚିତ୍ର ଆସିଥିଲା ଏବଂ ଭୂସ୍ଖଳନର ମଧ୍ୟ ଚିତ୍ର ଆସିଥିଲା। କିନ୍ତୁ ଚଳିତ ବର୍ଷ ଦେଖିପାରୁଥିବେ, ଏ ଲଗାଣ ବର୍ଷା ଫଳରେ କେମିତି ରାସ୍ତା ପାର୍ଶ୍ୱରେ ସମ୍ପୂର୍ଣ୍ଣ ଘାଇ ସୃଷ୍ଟି ହେଇଛି। ଲଗାଣ ବର୍ଷା ଫଳରେ ଯୋଉ ପ୍ରଖରତା ଥିଲା, ଜଳର ଯୋଉ ପ୍ରଖରତା ଥିଲା, ତା ପରିମାଣରେ ରାସ୍ତାରେ ଯୋଉ ଘାଇ ସୃଷ୍ଟି ହେଇଛି, ଯାହାଫଳରେ କି ସମ୍ପୂର୍ଣ୍ଣ ଯାତାୟାତକୁ ବନ୍ଦ କରିଛି ପ୍ରଶାସନ। ଏକ ପ୍ରକାର ଯୋଉ ଦେଖିପାରୁଥିବେ କେମିତି ତମାମ ରାତି ଅଧରେ ଖଇରପୁଟର ତହସିଲଦାର ଯିଏ ରହିଛନ୍ତି ବ୍ରଜ ପ୍ରଧାନ, ସେ ଘଟଣାସ୍ଥଳରେ ପହଞ୍ଚି କେମିତି ବିପଦକୁ ଏଡ଼ାଇବା ପାଇଁ ଡ୍ରମ୍ ଯାକ ରାସ୍ତା ପାର୍ଶ୍ୱରେ ରଖିଛନ୍ତି ଏବଂ ବିପଦ ସଂକେତ ସୃଷ୍ଟି କରିଛନ୍ତି। ଲୋକଙ୍କୁ ଯାତାୟାତ କରିବା ପାଇଁ ସମ୍ପୂର୍ଣ୍ଣ ମନା କରାଯାଇଛି। ଏମିତିକି ଚାରି ଚକିଆ ଯାନକୁ ମଧ୍ୟ ଯାତାୟାତ ପାଇଁ ସମ୍ପୂର୍ଣ୍ଣ ମନା କରାଯାଇଛି। ପାର୍ଶ୍ୱରେ ସାମାନ୍ୟ ରାସ୍ତା ଠିକ ଥିବାରୁ ଦୁଇ ଚକିଆ ଯାନ ହିଁ ସେଠାରେ ଯାତାୟାତ କରିବା
ପ୍ରଶାସନିକ ଅଧିକାରୀ କିଏ ସବୁ ପହଞ୍ଚିଲେଣି ଏବଂ କେମିତି ସବୁ କିଛି ସ୍ୱାଭାବିକ ହେଇପାରିବ, ଗାଡ଼ି ଚଳାଚଳ ସ୍ୱାଭାବିକ କରାଯାଇ ପାରିବ ଏବଂ ମରାମତି ପାଇଁ କ'ଣ ସବୁ ବର୍ତ୍ତମାନ ସମୟରେ ପ୍ରସ୍ତୁତି ସେଠି କରାଯାଇଛି?
ବିପଦ ସଂକେତ ଦେଖନ୍ତୁ ମୁକେଶ, ଏ ନେଇ ତହସିଲଦାର ମଧ୍ୟ ସୂଚନା ଦେଇଛନ୍ତି। କିଛି ଯୋଉ ମଧ୍ୟାହ୍ନରେ କାର୍ଯ୍ୟକ୍ରମ କରାଯିବାର କାର୍ଯ୍ୟକ୍ରମ ରହିଛି। ଯୋଉ ରାସ୍ତା ମରାମତି କେମିତି ହୋଇପାରିବ ତା ନେଇ ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ଆଲୋଚନା ଚାଲିଛି। ଯୋଉ କଣ୍ଟ୍ରାକ୍ଟର ଯିଏ ରହିଛନ୍ତି, ସମ୍ପୃକ୍ତ କଣ୍ଟ୍ରାକ୍ଟରକୁ ତାଙ୍କୁ ମଧ୍ୟ ସୂଚନା ଦିଆଯାଇଛି। କିଛି ସମୟ ପରେ ଯେମିତି ଯାତାୟାତ ସ୍ୱାଭାବିକ ହୋଇପାରିବ ତା ନେଇ ପଦକ୍ଷେପ ନିଆଯିବ ବୋଲି
ବଣ୍ଡା ଘାଟିରୁ ଏକ୍ସକ୍ଲୁସିଭ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି ଏବଂ କେମିତି ରାସ୍ତା ଧୋଇ ନେଇଛି ପ୍ରବଳ ବର୍ଷା। ବହୁତ ବହୁତ ଧନ୍ୟବାଦ ବସନ୍ତ ଆପଣଙ୍କର ସୂଚନା ପାଇଁ।